କୌଶଲ୍ୟା ସୁମିତ୍ରା ମନା କରନ୍ତି ଭୟରେ, କିନ୍ତୁ ବୀରଙ୍ଗନା କୈକେୟୀ ଦୃଢ଼ କଣ୍ଠରେ କୁହନ୍ତି ତ ନୀରବ ରୁହନ୍ତି କୌଶଲ୍ୟା ସୁମିତ୍ରା।
ପ୍ରଣାମ ମହାରାଜ।
ସ୍ୱାଗତ କଲେ ମୋ
ବ୍ରହ୍ମଶ୍ରୀ ବିଶ୍ୱାମିତ୍ର ଚାହାନ୍ତି ରାଜା ଦଶରଥ।
ସର୍ବନାଶ, ସର୍ବନାଶ, ସର୍ବନାଶ! ଆପଣ ନିକଟ ସମ୍ମାନ ପାଛୋଟି ଆସନ୍ତୁ। ସେ ସ୍ୱପ୍ରତି ଅଯୋଧ୍ୟାର ରାଜଗୁରୁ ଦୟାଳ ଭକ୍ତ, ମୁଁ ତାଙ୍କୁ ମୃତ୍ୟୁବତ ଭୟ କରେ। ଆସନ୍ତୁ। ଜୟ ଭଗବାନ ରାଜା ଦଶରଥଙ୍କର, ଜୟ ଭଗବାନ ରାଜା ଦଶରଥଙ୍କର। ଆସନ୍ତୁ ଗୁରୁଦେବ, ଆସନ୍ତୁ।
ତାରକା ରାକ୍ଷସ।
ରାକ୍ଷସୀ ଓ ତାର ଦୁଇ ପୁତ୍ର ସୁବଳ ମନ୍ତ୍ରୀଙ୍କ ଉପଦ୍ରବରେ ଆମ୍ଭେ ନୃତ୍ୟ ଓ ନାମ କୀର୍ତ୍ତନ କରିପାରୁନାହୁଁ। ତେଣୁ ରାକ୍ଷସ ନିଦ୍ରା ଭୟ ଅତିଷ୍ଠ ହୋଇ ତୁମର ହୁଏ ଶରଣାପନ୍ନ।
ଭୟ ପରିହାର କରନ୍ତୁ ଗୁରୁଦେବ, ଭୟ ପରିହାର କରନ୍ତୁ। ସଶ୍ରଦ୍ଧ ଅବିଚାର କରୁଛି ମୁଁ। କାରଟି ତାର ଦୁଇ ପୁତ୍ରକୁ ବିନାଶୀ।
ଋଷିମାନଙ୍କୁ ନିରାପଦ ରଖାଇ ପାରିବ ନାହିଁ ରାଜା, କାରଣ ତୁମ ହସ୍ତେ ମନ୍ତ୍ର ମନ୍ତ୍ରୀ କହେ।
ତାହେଲେ କୁହନ୍ତୁ, କାହା ସେ ମହାଦେବ?
ରାମରତ୍ନ ତାଙ୍କର ମୃତ୍ୟୁଦୂତ। ସ୍ୱୟଂ ନରନାରୀଙ୍କ କୋଳେ ଧାରଣ କରି ବ୍ରହ୍ମର୍ଷି ବିଶ୍ୱାମିତ୍ର ଆଜି ମହାଜୀବନ ହୋଇଛି।
ଚାଲନ୍ତୁ ଗୁରୁଦେବ, ଆମର ଆଶୀର୍ବାଦ ପାଥେୟ କରି ଧରି ଧନୁ ବାଣ ଶ୍ରୀରାମ ଲକ୍ଷ୍ମଣ ବିନାଶିବେ ତାରକା ସୁବାହୁକୁ।
ବିଶ୍ୱର କଲ୍ୟାଣ ନିମିତ୍ତ ଶତ ସହସ୍ର ବିପଦ ଭିତରେ ଆଗେଇ ଯିବେ ନିଜର କର୍ତ୍ତବ୍ୟ ପଥରେ। ପିତା, ବୀର ସଞ୍ଜୟ ଲାଭ କରି ଭୟ କରନ୍ତି
ରାମ।
ଗୁରୁଦେବ, ଆପଣ ତ ଗୁରୁଦେବ,
ଆମ ଦୁଇ ଭାଇ
ଆମ ଦୁଇ ଭାଇଙ୍କ ଅନୁରୋଧ ରକ୍ଷା କରି ବୃଦ୍ଧ ପିତାଙ୍କୁ କ୍ଷମା। ପିତା ସତ୍ୟବାଦୀ, କିନ୍ତୁ ପୁତ୍ର ସ୍ନେହରେ ଆପଣଙ୍କ ପ୍ରତି କରିଛନ୍ତି ଘୋର ଅବମାନନା। ଯାଅ ଦଶରଥ, ତୁମର ସକଳ ଅପରାଧ ମୋ ନିକଟରେ କ୍ଷମଣୀୟ।
ରାମ ଲକ୍ଷ୍ମଣଙ୍କର ଭରସା ଆପଣ।
କୁହନ୍ତୁ ହେ ଦଶରଥ, ତାଙ୍କର ସପନ ସେ ନିଜେ, ତାଙ୍କୁ ରକ୍ଷା କରିବାକୁ ତ୍ରିଜଗତରେ କେହି ହେଲେ ସମର୍ଥ ନାହିଁ। ସ୍ୱୟଂ ତାଙ୍କୁ ରକ୍ଷା କରି ସେ ନିଜେ। ତାତ ଆସନର ଆସନ କପାଟ।